ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା, ଯେଉଁ ପରୀକ୍ଷାରେ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଜି ବିଜ୍ଞାନ ବିଭାଗର ପରୀକ୍ଷା ଥିବାବେଳେ ଗତକାଲି କଳା ଓ ବାଣିଜ୍ୟର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ କଟକ ଜିଲ୍ଲା ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଅଧୀନରେ ପରୀକ୍ଷା ଦେଉଛନ୍ତି 1706 ଛାତ୍ରଛାତ୍ରୀ। ଛଅଟି ପରୀକ୍ଷା କେନ୍ଦ୍ରରେ ମୋଟ 1706 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ପରୀକ୍ଷା ନିୟନ୍ତ୍ରଣ ହେବା କରାଯାଇଛି। ମାର୍ଚ୍ଚ 20 ତାରିଖ ଯାଏ ଚାଲିବ ପରୀକ୍ଷା। ପ୍ରତିଦିନ ଗୋଟିଏ ବିଷୟରେ ପରୀକ୍ଷା ହେବ। ପ୍ରଥମ 10ଟି ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ହବ୍ରେ ପହଞ୍ଚି ସାରିଛି। ଏଥର ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ବିଭ୍ରାଟ ରୋକିବା ଏବଂ ପରୀକ୍ଷା ହଲ୍ରେ କପି ରୋକିବା ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି ବୋଲି କଲେଜର ଅଧ୍ୟକ୍ଷ ଲୋକନାଥ ସାହୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରୀକ୍ଷା ସକାଳ 10ଟାରୁ 1ଟା ପର୍ଯ୍ୟନ୍ତ ଆରମ୍ଭ ହେବାକୁ ଥିବାବେଳେ 30 ମିନିଟ୍ ପୂର୍ବରୁ ସେଣ୍ଟରରେ ଏବଂ 15 ମିନିଟ୍ ପୂର୍ବରୁ ହଲ୍ରେ ପହଞ୍ଚିବାକୁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି। ସରକାରଙ୍କ ସମସ୍ତ ଗାଇଡଲାଇନ୍ ପାଳନ କରାଯାଉଥିବା କହିଛନ୍ତି ଅଧ୍ୟକ୍ଷ। ତେବେ ପରୀକ୍ଷା ସମୟରେ ସରକାରଙ୍କ ଚଳିତ ବର୍ଷ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଭାଗ ନେଇ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି, ତାହା ଜଣାପଡ଼ିବ ପରୀକ୍ଷା ଫଳ ବାହାରିବା ପରେ।
ମୁଁ Doctor Loknath Sahu, principal, Gopabandhu science college, Athagarh.
Sir, ଆଜି ବିଜ୍ଞାନ ପରୀକ୍ଷା, +୨ ପରୀକ୍ଷାର ଆଜି ପ୍ରଥମ ଦିନ ଏବଂ ଆଠଗଡ଼ କଲେଜ ଯେହେତୁ ହବ୍ ସେଣ୍ଟର ପାଲଟିଛି, ଏଠି କେମିତି କ'ଣ ନିୟନ୍ତ୍ରଣ କରାଯାଇଛି?
ଏଠି ଆମର ହବ୍ ସେଣ୍ଟର ହୋଇଛି ଏବଂ ଏଠାରୁ ଆମର ପାଞ୍ଚଟି କଲେଜକୁ କୋଶ୍ଚିନ୍ ପତ୍ର ପଠାଯାଉଛି। ସେଇ କଲେଜ ଗୁଡ଼ିକ ହେଲେ ଗୋପବନ୍ଧୁ ଓମେନ୍ସ କଲେଜ ଆଠଗଡ଼, କଖଡ଼ି କଲେଜ କଖଡ଼ି, ପିପି ଦେବ କଲେଜ ତିଗିରିଆ, କଳିଙ୍ଗ ଓମେନ୍ସ କଲେଜ ତିଗିରିଆ, ଅଂଶୁପା କଲେଜ ସରଣ୍ଡା।
ସାର୍, ଏ ପରୀକ୍ଷା ନିୟନ୍ତ୍ରଣ ପାଇଁ ଆପଣଙ୍କର ଯେଉଁ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ କ'ଣ ବ୍ୟବସ୍ଥା କରାଯାଇଛି ସବୁ? ପରୀକ୍ଷାକୁ ନିୟନ୍ତ୍ରଣ କରିବା ପାଇଁ, କପି ରୋକିବା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପିଲାମାନେ CCTV ଅଣ୍ଡରରେ ପରୀକ୍ଷା ଦେଉଛନ୍ତି ଏବଂ ସବୁ ହଲ୍ରେ ଠିକ୍ ଇନଭିଜିଲେଟରମାନଙ୍କୁ ଦିଆଯାଇଛି।
ଅଧିକ ବ୍ୟବସ୍ଥା କ'ଣ କରାଯାଇଛି? ଯେହେତୁ ଗ୍ରୀଷ୍ମ ପ୍ରବାହ, ଖରା ଆସୁଛି ଅଧିକ ଅଧିକ, କଲେଜ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ଥଣ୍ଡା ପାଣି ଦିଆଯାଉଛି। ପିଲାମାନେ କଠିନ ପରିଶ୍ରମ କରନ୍ତୁ ଏବଂ ସାର୍ମାନଙ୍କ ଉପଦେଶ ମାନି ଏବଂ କାଉନସିଲର ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ଦିଅନ୍ତୁ। ସେ ତ ଟିକେ ତାକୁ
ପଟ୍ଟନାୟକ।
ବର୍ତ୍ତମାନ ଆଜି ପ୍ରଥମ ଯୁକ୍ତ 2 ପରୀକ୍ଷା ବିଜ୍ଞାନର ଏବଂ ନିଜକୁ କେମିତି ପ୍ରିପେୟାର କରିଛ?
ସେମିତି ବର୍ଷ ଆଗରେ ସବୁ ଠିକ୍ ଠାକ୍ ଚାଲିଛି, ଟିକେ ନର୍ଭସଟା ରହୁଛି, ବାସ୍ ଦେଖିବା।
କ'ଣ ପାଇଁ ନର୍ଭସ୍ ରହୁଛି? ବିଭିନ୍ନ ପ୍ରକାର ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ନର୍ଭସ୍ ହୁଅନି, ଲେଖିବା ଅଭ୍ୟାସ କର। ଏବେ ଆଜି କେମିତି ନିଜକୁ ଅଭ୍ୟାସ କରିଛନ୍ତି?
ସେମିତି ଭଲସେ ପ୍ରିପାରେସନ୍ କରିକି ଆସିଛି, ବାସ୍ ଲେଖିବି, ଆସିବି।
ଆଶା ଆଜି ଓଡ଼ିଆ ଭାଷା, ଆମେ ଓଡ଼ିଆ ପିଲା, ଓଡ଼ିଆ ଭାଷାରେ କେତେ ମାର୍କ ରଖିବା ବୋଲି ଆମେ ଆଶା କରିବା?
80 ତ ଟୋଟାଲ୍ ଫୁଲ୍ ମାର୍କ, ସେ 70 ପାଖାପାଖି ଗଲେ ବହୁତ ଭଲ।
ଆଚ୍ଛା, ଆଜି ନିଜକୁ କେମିତି ପ୍ରିପେୟାର କରିଛନ୍ତି, ପରୀକ୍ଷା ଦେବେ?
ବହୁତ ବଢ଼ିଆ ସେ ସକାଳୁ ଏମିତି ଚାଲିଛି।
ଧନ୍ୟବାଦ।
ଜେନ୍ ଅନମୋଲ ପାତ୍ର।
ଆଚ୍ଛା, କ'ଣ କହିବେ, ଆଜି ଯୁକ୍ତ 2ର ପ୍ରଥମ ବିଜ୍ଞାନ ପରୀକ୍ଷା, ନିଜକୁ କେମିତି ପ୍ରିପେୟାର କରିଛନ୍ତି?
ଆମକୁ ତ ଆମ କଲେଜରୁ ବହୁତ ସାହାଯ୍ୟ ମିଳିଛି ଆଉ ଆମେ SSP କଲେଜରୁ ଆସିଛୁ ଆଉ ଆମ ସାର୍ମାନେ ଆଉ ମ୍ୟାମ୍ ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ପରୀକ୍ଷାର ପ୍ରସ୍ତୁତି ପାଇଁ। ଆମେ ନିଜକୁ ପ୍ରସ୍ତୁତି କରିକି ତ ଆସିଛୁ ଯାହା।
ପ୍ରଥମ ଦିନରେ ଆଜି ଓଡ଼ିଆ ପରୀକ୍ଷା, ଆମେ ଓଡ଼ିଆ ପିଲା, ତେଣୁ ଓଡ଼ିଆରେ କେତେ ମାର୍କ ରଖିବା ଆମେ ଆଶା କରିବା?
80ରୁ 95 ରଖିବାକୁ ଆଶା ରଖିଛୁ।
ଏ ବର୍ଷ କେମିତି ନିଜକୁ ପଢ଼ାପଢ଼ି କରିଥିଲେ, ବ୍ୟବସ୍ଥା କରିଥିଲେ?
ଆମକୁ ତ କଲେଜ ସାହାଯ୍ୟ ମିଳିବା ହେତୁ ଆମକୁ ଭଲରେ ପଢ଼ାପଢ଼ି ହୋଇପାରିଛି ଆଉ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇ ଦେଇଥିବାରୁ ଆମେ ଭଲ ପାଠ ପଢ଼ି ପାରିଲୁ, ଯାହାଦ୍ୱାରା ଆମେ ପରୀକ୍ଷା ପାଇଁ ଟିକେ ଠିକ୍ ଭାବରେ ପ୍ରସ୍ତୁତ ହୋଇପାରିଲୁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।